ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ଡେ 4। ଯେଉଁମାନେ ଯେଉଁ 365 ଡେଜ୍ର ଯେଉଁ ଚ୍ୟାଲେଞ୍ଜର ଆଜି ଡେ 4। ଆଜି ଭାବୁଥାନ୍ତି ନା ମୁଁ କାହିଁକି ଡ୍ୟୁଟି ଡ୍ରେସ୍ ପିନ୍ଧିନି? ତ ଆକ୍ଚୁଆଲି ଆଜି ଆମର ମାନେ ସ୍କୁଲରେ ଓମେନ୍ସ ଡେ ସେଲିବ୍ରେସନ୍ ପାଇଁକା ମ୍ୟାମ୍, ଆମର ପ୍ରିନ୍ସିପାଲ୍ ମ୍ୟାମ୍ କହିଥିଲେ କି ପିଙ୍କ କଲର୍ର ସମସ୍ତେ ଡ୍ରେସ୍ ପିନ୍ଧିକି ଆସିବେ। ସେଥିପାଇଁ ମୁଁ ବି ପିଙ୍କ କଲର୍ ଡ୍ରେସ୍ ପିନ୍ଧିଦେଇଛି। ଆଜି ଡ୍ୟୁଟି ଡ୍ରେସ୍ ପିନ୍ଧିବିନି। ତ ସବୁ ଷ୍ଟାଫ୍ ମାନେ ବି ସେମିତି ପିଙ୍କ କଲର୍ ପିନ୍ଧିକି ଆସିଥିବେ ଆଜି ଡ୍ରେସ୍, କାହିଁକିନା ଆଜି ଓମେନ୍ସ ଡେ ସେଲିବ୍ରେସନ୍ ହେବ ସ୍କୁଲରେ। ତ ମୁଁ ବି ଆଜି ବହୁତ ଲେଟ୍ରେ ଉଠିଥିଲି, ସେଥିପାଇଁ ତରତର ହେଇକି ରେଡ଼ି ହେଉଛି ଆଉ ଲେଟ୍ ହେଇଗଲାଣି ଟିକେ। ରେଡ଼ି ହେଇଗଲା ପରେ ବି ଆଜି ଆମର ନଗରୀ ଗାଁରେ, ତ ମୁଁ ତ ଦୁର୍ଭାଗ୍ୟବଶତଃ ଯାଇପାରିଲିନି, ଆଜି ଯାଇପାରିବିନି। ଦେଖନ୍ତୁ, ଖାଇବାରେ ଆଜି ମୁଁ ପରିବା ନେଇଯାଇଥିଲି ଭାଜିବା ପାଇଁ, ଏଇଟା ଚାଉଳ ନେଇଯାଇଥିଲି ରୋଷେଇ କରିବା ପାଇଁ। ତ ରେଡ଼ି ହେଇଗଲାଣି ମୁଁ। କାହିଁକିନା ଦର୍ଶନ କରିକି ଠାକୁରଙ୍କୁ ନଗଲେ ଭଲ ଲାଗିବନି। ମୁଁ ତ ଆଜି ରହିପାରିବିନି। ମ୍ୟାଡ଼ାମ୍ ତ ଛୁଟି ପାଇଁ ହାଫ୍ ଡେ ପାଇଁ କହିଲେ, ମ୍ୟାଡ଼ାମ୍ ରାଜି ହେଲେ କି ନାହିଁ ଜାଣିନି। ତଥାପି ମୁଁ ତ ଯାଉଛି, ପାଖରେ ଟିକେ ଦର୍ଶନ କରିଦେଲି ଠାକୁରଙ୍କୁ। ଆଳତି ଚାଲିଥିଲା ସକାଳର, ଭୋଗ ଚାଲିଥିଲା, ସମସ୍ତେ ବୁଲୁଥିଲେ। ମୋ ମନ ଦୁଃଖ, ମୁଁ ଆଜି ରହିପାରିବିନି, କାହିଁକିନା ନଗରୀରେ ହିଁ ବେଶୀ ମଜା ହୁଏ। ଆଉ ତଥାପି ଚେଷ୍ଟା କଲି ମ୍ୟାଡ଼ାମକୁ କହିବା ପାଇଁକା, ଯଦି ଛାଡ଼ିବେ କ'ଣ କରିବେ। ମୁଁ ଏବେ ବାହାରିଗଲି, ନିଆଳିରେ ଆସି ପହଞ୍ଚିଗଲାଣି। ତ ସାଇକେଲ ରଖିଦେଇଛି, ଏବେ ବସ୍ ପାଇଁ ଅପେକ୍ଷା କରିଛି। ବସ୍ ଆସିଲେ ଯିବି। ଆଉ ଦେଖନ୍ତୁ, ବସ୍ ଆସି ପହଞ୍ଚିଗଲା। ଏବେ ଯାଇକି ବସ୍ରେ ଯାଏ, ମା ବସ୍ରେ। ଆଉ ଦେଖାଯାଉ ଆଜି ମୋତେ ସିଟ୍ ମିଳୁଛି କି ନାହିଁ ବସ୍ରେ।
ଦେଲେ ଖାଇଦବ।
ଏତେ ଭିଡ଼ ଆଜି ହେଇଥିଲା, କୁହନ୍ତୁନି ସାଙ୍ଗମାନେ। ମୁଁ ପୁରା ସେଇଠୁ ନିଆଳିରୁ ପୁରା ଭୁବନେଶ୍ୱର ଆଜି ପୁରା ଛିଡ଼ା ହେଇକି ଆସିଛି। ଏତେ ଭିଡ଼ ଆଜି।
ଝିଅଟା ବସିଲା।
ଏତେ ଭିଡ଼, ମାନେ ପୁରା ମାନେ
ବସିଲା। ବସିଥାନ୍ତା।
ଜାଗା ନଥାଏ। ତ ଯାହା ଯେମିତି ହେଇକି ମୁଁ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ।
ସେଟା ବାନ୍ତି କରି ଆଉ
ଏବେ ଚାଲିକି ଯାଉଛି। ଆଉ ହେଇଗଲାଣି, ଗେଟ୍ ଏଣ୍ଟ୍ରି କରିଗଲାଣି। ତ କେଜାଣି କ'ଣ ହେଲା, ଏ ଭିଡ଼ିଓ କାହିଁ କ୍ଲିଅର୍ ହେଲାନି, ଏମିତି କାହିଁ କ୍ୟାମେରା ହେଇଗଲା। ତ ଆସି ପହଞ୍ଚିଗଲାଣି ସ୍କୁଲ ପାଖରେ। ଆଉ ଏଠି ପଞ୍ଚିଂ କରିଦେଲି ବାୟୋମେଟ୍ରିକ୍ରେ, ମାନୁଆଲ ରେଜିଷ୍ଟରରେ ଲେଖିଦେଲି।
ମର୍ଣ୍ଣିଂ। ଆମର ଅଷ୍ଟପ୍ରହରୀ।
ରେଜିଷ୍ଟର ଯେଉଁ ସିଗ୍ନେଚର୍ କରିଦେଲି। ତାପରେ ପହଞ୍ଚିଗଲି, ରୁମ୍ରେ ପହଞ୍ଚିଗଲି, ଷ୍ଟାଫ୍ ରୁମ୍ରେ। ମୋ ଚୁଟି ଯାଇଛି ଆଜି ଏତେ ଭିଡ଼ରେ।
ହେଇଗଲା ହେଇଗଲା। ରିଟର୍ନ ହବାର ଅଛି।
ଚୁଟି ମାନେ ସାର୍ଟ ପ୍ୟାଣ୍ଟ ସବୁ ଯାଇଛି ଆଜି। ଏବେ ପ୍ରେୟାର ସରିଲା ପରେ ମୁଁ ଆସିକି ଛତୁଆ ଖାଇବା ପାଇଁ ଆସିଯାଇଛି।
ହଉ, ଯେତେ ଦିନ ରହୁଛ ନା।
ଛତୁଆ ଖାଇଲା ପରେ ଫୋନ୍ଟା
ଚେଷ୍ଟା ଜାରି ରଖିଲେ ସବୁ ଜିନିଷରେ, ଏ ଜିନିଷ ନୁହଁ, ସବୁ ଜିନିଷ ସମୟ ଲାଗିବ, କିନ୍ତୁ ସକ୍ସେସ୍ ହେବା ପାଇଁ ହେଲେ ତମକୁ ସେତିକି ହାର୍ଡୱାର୍କ କରିବାକୁ ପଡ଼ିବ।
ଡ୍ୟୁଟିରେ ମାନେ କାମ ଷ୍ଟାର୍ଟ ହେଇଯିବ। ତ ଆଜି କିନ୍ତୁ
ନହେଲେ କେବେ ମନକୁ ହେଇଯାଏନି।
ଦେଖାଯାଉ କ'ଣ ହେଉଛି।
ହଁ।
ମାନେ ମ୍ୟାଡ଼ାମ୍ ଛାଡ଼ୁଛନ୍ତି କି ନାହିଁ, ମ୍ୟାଡ଼ାମକୁ ତ କହିବି।
ନାଇଁ, କିନ୍ତୁ ସେ ଯୋଉ ସଂସ୍ଥାଟାକୁ ମାନିବାକୁ ପଡ଼ିବ, କେମିତି ଲୋକଙ୍କୁ ଟଙ୍କା ଦଉଛି।
ଛାଡ଼ୁଛନ୍ତି କି ନାହିଁ ଘରକୁ ନଗରୀ ପାଇଁକା ହାଫ୍ ଡେ ପାଇଁ କହିବି।
ମାନିବାକୁ ପଡ଼ିବନି।
ଆଁ?
ସିଏ ଇନକମ୍ କରୁଛି ବୋଲି ଦଉଛି ନା।
ମୁଁ ଏବେ ଛତୁଆ ଖାଇବା ପାଇଁ ଛତୁଆରେ ପାଣି ପକେଇଦେଲି।
ତାର କ'ଣ ନେଟୱାର୍କିଂରେ ହଉଥିବ ବୋଧେ ପଇସା ନା?
ଆଉ ଓମେନ୍ସ ଡେଟା
ଆମେ ଟିଭି ଦେଖୁଛେ। ଟିଭିରେ ରିଚାର୍ଜ କରୁଛେ, ଦେଖୁଛେ।
ମାନେ
ରିଚାର୍ଜ ହେଲା
12ଟାରେ ସେଲିବ୍ରେସନ୍ ପାଇଁ ମ୍ୟାମ୍ କହିଥିଲେ, ମାନେ ପିଲାମାନେ ଏକ୍ଜାମ୍ ସରିଲା ପରେ ସେଲିବ୍ରେସନ୍ ହେବ, କେକ୍ କଟିଂ ହେବ।
ତାର ଲାଭ ହଉଛି। ରିଚାର୍ଜ ଯୋଉ କମ୍ପାନୀ କରୁছে ସେ ତାର ଲାଭ ହଉଛି। ଚ୍ୟାନେଲ ବାଲାଙ୍କର କ'ଣ ଲାଭ ଅଛି?
ତ
କ'ଣ କ'ଣ ଲାଭ ଅଛି? ସେ କାହିଁ ଚ୍ୟାନେଲ
ଆମେ ଦେଖିଲେ ଖାଲି।
ଦେଖାଯାଉ କେତେବେଳେ କ'ଣ ହେଉଛି।
ଆମେ ଖାଲି ଦେଖିଛେ, କିନ୍ତୁ ଲାଭ କ'ଣ ଅଛି ତାଙ୍କର? ଆମେ ଯେତେ ଦେଖିବା ତାଙ୍କର ସେତେ ଲାଭ।
ଏବେ ଛତୁଆ ମୁଁ ଗୋଳି ଦେଉଛି, ତା ଭିତରେ ଗଣେଶ ଭାଇଙ୍କ ସହିତ ଟିକେ
ଯେତେ ଲୋକ
ଏ ଯୋଉ ସିରିଏଲ ଗୁଡାକ ତାଙ୍କର କେମିତି କ'ଣ ଲାଭ ହଉଥିବ?
କଥା ହେଇଯାଉଛି।
ତାଙ୍କର ସିରିଏଲ ବାଲାଙ୍କର ବହୁତ ପ୍ରକାର ଲାଭ।
ତ ଛତୁଆ ଗୋଳି ସାରିଲାଣି, ଛତୁଆ ଏବେ ପିଇଦେବି।
ସେ ଯୋଉ ଚ୍ୟାନେଲ ଚାଲିବ ଅଧଘଣ୍ଟା ଲେଖା ଚାଲେ ସେ ଅଧଘଣ୍ଟାରେ ଚ୍ୟାନେଲ ବାଲାଙ୍କୁ ସିଏ
ତାପରେ ଡିପୋଜିଟ୍ କରିଦେବି।
ମାନେ ଯେମିତି ଆମର ଭ୍ୟୁଜ ଯାଉଛି, ସେ ସେମିତି ତାଙ୍କର ଆଉ ନା କି?
ହଁ।
ଯେତେ ଘରେ ଯିଏ ଦେଖିଲା ସେତେ ଇଏ।
ଏଇଟା ଡେଲି କାମ ଆମର, ଫୋନ୍ ଡ୍ୟୁଟି ଆୱାରରେ ଫୋନ୍ ଆଲାଉ ନାହିଁ।
ମାନେ ଅଧଘଣ୍ଟାରେ ସେ ଚ୍ୟାନେଲ ବାଲାଙ୍କୁ ଯୋଉ ଚ୍ୟାନେଲରେ ଚାଲିଥିବ
ସେଟା ବି ଭଲ କଥା। ଏବେ ଛତୁଆ ଗୋଳେଇକି ପିଇଦେଲି।
ଆମର କ'ଣ ଜି ଟିଭି ଅଛି, ଜି ଟିଭିରେ ଧର ଚଲେଇଲେ ସେ କିନ୍ତୁ ସିରିଏଲ ଜି ଟିଭି ବାଲା କରିନଥିବେ।
ତ ରହିଲି ସାଙ୍ଗମାନେ, ଫୋନ୍ ଆଣିଲେ ଦେଖାହେବା।
ଜି ଟିଭି କିଛି କରେନି।
ଆଉ ଏବେ ଓମେନ୍ସ ଡେଟା ଆମର ସେଲିବ୍ରେସନ୍ ହେଲା, ଖାଲି ଜଷ୍ଟ ଫଟୋ ଯାହା ପକେଇ ଦେଇଛି, ଆଉ ଭିଡ଼ିଓ ସମସ୍ତେ ଥିଲେ ବୋଲି କରିପାରିଲିନି।
ମାନେ ଯୋଉ ଟିଭି
ଏବେ ମୁଁ ଲଞ୍ଚ ପାଇଁ ବସିଛି। ଲଞ୍ଚରେ ଏଇଟା ଥିଲା ଅରୁଆ ଭାତ, ଭଜା ଆଉ କୋବି ତରକାରୀ, ସୋୟାବିନ୍ ତରକାରୀ ଟିକେ ଖାଇ ଦେଇକି।
ତାପରେ ଏଇଟା ଗୋଟେ ଛୋଟ ଗିଫ୍ଟ ମମ୍ ଦେଇଥିଲେ, 5 ଟଙ୍କା ପଞ୍ଚରେ। ଏବେ ଆସି ନଖରାରେ ପହଞ୍ଚିଗଲାଣି। ଆଜି ଆଉଟ୍ ପଞ୍ଚର ଭିଡ଼ିଓ ବି କରିପାରିଲିନି। ଏଠି ଆସି ନିଆଳିରେ ଡାଇରେକ୍ଟ ପହଞ୍ଚିଗଲି। ଆଜି ଗାଡ଼ି ବି ବହୁତ ଭିଡ଼ ଥିଲା, କିଛି କରିପାରିନି। ଆଉ ଆଜି ଅଳ୍ପ ଅଳ୍ପ ଭିଡ଼ିଓ ମୁଁ କଭର୍ କରିଛି, କିଛି ଟୋଟାଲି ମାନେ ନ ମାନେ ଯେମିତି କରେ ଡେଲି, ସେମିତି ଆଜି କରିପାରିନି, କଭର୍ କରିପାରିନି। ଏବେ ଆସିକି ମୁଁ ନିଆଳିରୁ ଆସି ଘରେ ପହଞ୍ଚିଗଲାଣି, ସରି, ଗାଁରେ ପହଞ୍ଚିଗଲାଣି। ଗାଁରୁ ଆସି ଏବେ ଘରେ ପହଞ୍ଚିଗଲି। ତ ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।